Morning guys. ଆଜିକା ଡେଟ୍ ହେଉଛି 25 ସଣ୍ଡେ। ଆଜି ଏଇ ଆରାକୁ ଭ୍ୟାଲିର ବହୁତ ଜାଗା ବୁଲିବାର ଅଛି। ସୋ ଏବେ ରେଡି ହେଉଛୁ ଆମେ, ଅଲରେଡ଼ି ରେଡି ହେଇସାରିଲୁଣି, ବାହାରକୁ ଯିବୁ। Hey guys, welcome back to one another video. Sir, ଏଇ ଭିଡ଼ିଓଟା ପାର୍ଟ 2। ଯଦି ପାର୍ଟ 1 ଦେଖିନାହାନ୍ତି, ତାହେଲେ I ବଟନକୁ ଯାଇକି ଦେଖନ୍ତୁ ପାର୍ଟ 1 ଭିଡ଼ିଓଟା। ପାର୍ଟ 1 ଭିଡ଼ିଓଟା ଦେଖିଲେ ଆପଣ ପାର୍ଟ 2ଟା ଭଲ ଭାବରେ ବୁଝିପାରିବେ, କାରଣ ପାର୍ଟ 1ରେ ସବୁ କିଛି ଏକ୍ସପ୍ଲେନ୍ କରିଥିଲି। ସୋ ଆଜିଠୁ ଏବେଠୁ ଏ ଭିଡ଼ିଓ ଷ୍ଟାର୍ଟ ହବ। ଷ୍ଟାର୍ଟ।
ଏ ଭିତରେ ଶୋଇବ। ଓକେ ଗାଇଜ୍, ଭିଡ଼ିଓ ଦେଖିବା ପୂର୍ବରୁ ମୁଁ କିଛି ଇନଫର୍ମେସନ୍ ଦେଇଦେଉଛି। ମୁଁ ଯେଉଁ ଯାଇଥିଲି ଭାଇଜାଗ ବୁଲିବା ପାଇଁ, ସେଠି ମୁଁ କିଛି ଭୁଲ ଷ୍ଟେପ୍ ନେଇଥିଲି, ଯେଉଁଥିପାଇଁ କି ମୁଁ ହଇରାଣ ପଡ଼ିଥିଲି। ହଇରାଣ ପଡ଼ିନାହିଁ, ମୋତେ ଅଲଗା ଗୋଟେ ମାନେ ଦିନ ରହିବାକୁ ପଡ଼ିଲା, ବେଶୀ ଟାଇମ୍ଟା ଅଧିକା ନେଇଗଲା ମୋର, 4-5 ଦିନ ହେଇଗଲା, ଆଉ ଯେଉଁଟାକି ଆପଣମାନଙ୍କର ହେବନି। ସେଇ ବିଷୟରେ ମୁଁ ଏଇ କହିବି, ପୁରା ଡିଟେଲ୍ସରେ କହିବି, ଆପଣ କ'ଣ କଲେ ଆପଣ ଠିକ୍ଠାକ୍ ପହଞ୍ଚିବେ ଆଉ ଅଳ୍ପ ପଇସାରେ ଆସିପାରିବେ। ଯଦି ଆପଣମାନେ ଭାଇଜାଗ ଯାଉଛନ୍ତି ବୁଲିବା ପାଇଁ, ଆରକୁ ଭ୍ୟାଲି ନିହାତି ଯିବାକୁ ପଡ଼ିବ, କାରଣ ବେଷ୍ଟ ପ୍ଲେସ୍ ସେଟା ଆଉ ସେଇଠି ସବୁ କିଛି ଅଛି ଦେଖିବା ପାଇଁ। ଆମେ କ'ଣ ଭୁଲ କରିଥିଲୁ? ଆମେ ଶୁଣିଲୁ ହଁ, ଆରକୁ ଭ୍ୟାଲିରେ ସବୁ କିଛି ଅଛି। ସୋ ଆମେ ଡାଇରେକ୍ଟ ମ୍ୟାପ୍ ସର୍ଚ୍ଚ କଲୁ ଆରକୁ ଭ୍ୟାଲି, ଚାଲୁ ଆମେ ଡାଇରେକ୍ଟ ଚାଲୁ। ଆମେ ଭାବୁଛୁ ଆରକୁ ଭ୍ୟାଲିରେ ସବୁ ଅଛି, ମାନେ ମେନ୍ ମାର୍କେଟ ଯୋଉ ମେନ୍ ଆରକୁ ଭ୍ୟାଲିରେ। ବଟ୍ ସବୁ ପ୍ଲେସ୍ ଯେତିକି ଟୁରିଷ୍ଟ ପ୍ଲେସ୍ ଗୁଡ଼ାକ, ଯାହା ବି ଯେତିକି ପ୍ଲେସ୍ ରହିଲା, ସେ ସବୁ ରାସ୍ତାରେ ମଝିରେ ଛାଡ଼ି ଦେଇକି ପଳେଇଲୁ ଆମେ। ଆମେ ଡାଇରେକ୍ଟ ପଳେଇଲୁ ଆରକୁ ଭ୍ୟାଲି, କିଛି ଦେଖିଲୁନି ରାସ୍ତାରେ। ଦୁଇଟା ଜିନିଷ ଆମେ ଦେଖିଛୁ, ଭ୍ୟୁ ପଏଣ୍ଟ ଦେଖିଛୁ, ଆଉ ଗୋଟେ ଦେଖିଛୁ ଯୋଉ ଆମର ସାଇକେଲ ରୋପିଂ। ଏଇ ଦୁଇଟା, କାରଣ ରୋଡ ସାଇଡରେ ଥିଲା ଯେହେତୁ, ଆମେ ଏଇ ଦୁଇଟାକୁ ଦେଖିଦେଇକି ସେଠି କାମ ଯାହା କରିବା କଥା କରିଦେଇକି ପଳେଇଲୁ। ବଟ୍ ତା ଭିତରେ ଆଉ ସବୁ ଯେତିକି ବୁଲିବା ପଏଣ୍ଟ ସବୁ ରହିଗଲା, ଯୋଉଟାକି ଆମେ ଜାଣିନଥିଲୁ ବୋଲି ଆମେ ଯାଇକି ଆରକୁ ଭ୍ୟାଲିରେ ପହଞ୍ଚିକି ସେଗୁଡ଼ା ଖୋଜୁଛୁ। କିନ୍ତୁ ଆରକୁ ଭ୍ୟାଲିରେ ଖାଲି ତିନିଟା ଜିନିଷ ପାଇଲୁ। ଗୋଟେ ହେଉଛି ୱାଟରଫଲ୍ ପାଇବ, ଆଉ ଗୋଟେ ହେଉଛି ବଟାନିକାଲ ଗାର୍ଡେନ ଅଛି, ଆଉ ଗୋଟେ ହେଉଛି ଟ୍ରାଇବାଲ ମ୍ୟୁଜିୟମ ଅଛି। ଏଇ ତିନିଟା ହିଁ ଆରକୁ ଭ୍ୟାଲିରେ ମିଳିଲା ଆମକୁ। ଆଉ ସବୁ ଆମେ ରାସ୍ତା ମଝିରେ ଛାଡ଼ି ଦେଇକି ପଳେଇଥିଲୁ, ଭାଇଜାଗରୁ ଆରକୁ ଭ୍ୟାଲି ଭିତରେ ଯୋଉ ରାସ୍ତା ମଝିରେ। ତ ସେଇ ବିଷୟରେ ମୁଁ କହୁଛି, ଆପଣ ଏବେ ଟିକେ ମନ ଦେଇକି ଏ ଭିଡ଼ିଓ ଦେଖନ୍ତୁ ଯଦି ଆପଣ ଯିବାର ଅଛି ଭାଇଜାଗ। ସେଠି ତ ବୁଲିବା ପାଇଁ ବହୁତ କିଛି ଜାଗା ଅଛି, ବଟ୍ ମୁଁ ଯୋଉ ପ୍ଲେସ୍ ସବୁ ଯାଇଛି ସେଇ ପ୍ଲେସ୍ ବିଷୟରେ କହୁଛି, ଯୋଉଟାକି ସବୁ ଦେଖିବେ ଭିଡ଼ିଓରେ। ବଟ୍ ଆଗେ ଇନଫର୍ମେସନ ଦେଇଦେଉଛି। ଏ ଭିଡ଼ିଓ ଟିକେ ଲଙ୍ଗ ହବ, ବଟ୍ ଆପଣଙ୍କୁ ସବୁ ଇନଫର୍ମେସନ ମିଳିଯିବ ଏ ଭିଡ଼ିଓରେ। ଆଉ ଯେତେବେଳେ ଭାଇଜାଗରୁ ଆପଣମାନେ ଆରକୁ ଭ୍ୟାଲି ଯାଉଛନ୍ତି, ତା ଭିତରେ ବହୁତ କିଛି ପଡ଼ିବ। ଫାଷ୍ଟ ହେଉଛି ଟାଇଡା ନେଚର କ୍ୟାମ୍ପ, ଯୋଉଟାକି ସେଇ ଆରକୁ ଭ୍ୟାଲି ସାଇଡ୍ରେ ପଡ଼ିବ। ଆରକୁ ଭ୍ୟାଲିରୁ ଭାଇଜାଗ ଯିବା ଭିତରେ ସାଇଡ୍ରେ ପଡ଼ିବ। ସେଇଟା ଆପଣଙ୍କୁ ଜାଣିବାର ଅଛି। ଆମେ ଦେଖିନଥିଲୁ, ସେଇଟା ପଳେଇଥିଲୁ ପାସ୍ କରିକି, କିନ୍ତୁ ସେଠି ଭଲ ଭ୍ୟୁ ଦେଖିବାର ଅଛି ସେ ଜାଗା ଉପରେ, ସେଠି ଟିକେ ଭଲ ଏନ୍ଜୟ କରିବ। ଭାଇଜାଗରୁ 70 କିଲୋମିଟର ଗଲା ପରେ ସେଇଟା ପଡ଼ିବ ଟାଇଡାଟା। ତାପରେ ସେଟା ସରିଲା, ଟାଇଡା ସରିଲା, ଏବେ ଯିବେ ବୋରା କ୍ୟାଭ୍। ସେଟା ବି ସେ ରାସ୍ତା ମଝିରେ ପଡ଼ିବ, ରାସ୍ତାରୁ ରାଇଟ୍ ନେବାକୁ ପଡ଼ିବ। ଆଉ ଭାଇଜାଗରୁ ଯିବା ବେଳୁ ରାଇଟ୍ ନେବାକୁ ପଡ଼ିବ। ସେଟା ହେଉଛି ଭାଇଜାଗରୁ 88 କିଲୋମିଟର। ସେଠୁ ଗଲା ପରେ ରାଇଟ୍ ନେଇକି ଯିବେ ଭିତରକୁ, ସେଠି ପଡ଼ିବ ବୋରା କ୍ୟାଭ୍। ଆଉ ସେ କ୍ୟାଭ୍ଟା ହେଉଛି, ସେ କ୍ୟାଭ୍ କ'ଣ ଭିତରେ ଆଗକୁ ଗଲେ ଭିଡ଼ିଓ ଦେଖିଦେବେ। ଭାଇଜାଗରୁ ଆରକୁ ଭ୍ୟାଲି ଯିବା ବେଳେ ଏଇଟାକୁ ବୁଲିଦେବେ, କାରଣ ନହେଲେ ଆସିଲା ବେଳେ ଟାଇମ୍ ହେବନି। ତାପରେ ସେଇଠୁ ବୋରା କ୍ୟାଭ୍ରୁ 6 କିଲୋମିଟର ହେଉଛି କଟିକି ୱାଟରଫଲ୍ସ, ଆଉ ବହୁତ ବଡ଼ ୱାଟରଫଲ୍ସ। ଆଉ ସେ ଏବେ ଭିଡ଼ିଓରେ ବି ଦେଖୁଛନ୍ତି ସାଇଡ୍ରେ, ସେଇଟା ହେଉଛି କଟିକି ୱାଟରଫଲ୍ସ, ବହୁତ ବଡ଼ ୱାଟରଫଲ୍ସ। ସେଠି ବି ଯାଇକି ମଜା ନେଇପାରିବେ। ଆଉ ସବୁଠୁ ଏଇଠି ଯନ୍ତ୍ରଣା ଦାୟକ କଥା ହେଉଛି, ସେଟା ଟିକେ ରୋଡରୁ 2 କିଲୋମିଟର ପାହାଡ଼ ଉପରକୁ ଚଢ଼ି ଚଢ଼ି ଯିବାକୁ ପଡ଼ିବ। ଯୋଉ ଯନ୍ତ୍ରଣା ଗୋଡ଼ର ହବ, ସେଟା ଆପଣ ଗଲେ ଜାଣିବେ। ଆଉ ହେଉଛି ସେ ଜାଗା ଉପରେ ଏନ୍ଜୟ କିନ୍ତୁ ବହୁତ ଭଲ କରିବେ। ସେଟା ସରିଲା କଟିକି ୱାଟରଫଲ୍ସ। ସେଠୁ ପୁଣି ବାହାରିଲେ ଆରକୁ ଭ୍ୟାଲି ଆଡ଼କୁ ଗଲେ। ଆରକୁ ଭ୍ୟାଲି ଯିବା ବାଟରେ ପୁଣି ଗୋଟେ ଭ୍ୟୁ ପଏଣ୍ଟ ପଡ଼ିବ। ସେଠି ଦୁଇଟା ଭ୍ୟୁ ପଏଣ୍ଟ ପଡ଼ିବ। ଆଉ ଗୋଟେ ଆପଣଙ୍କର ପଡ଼ିବ ଯୋଉ ରୋପ୍ ସାଇକେଲିଂ କରିବା ପାଇଁ। ଆଉ ରୋପ୍ ସାଇକେଲିଂ କରିବା ପାଖରେ ଯଦି ଆପଣ ପ୍ରିଭିୟସ୍ ଭିଡ଼ିଓ ଦେଖିନାହାନ୍ତି, ଦେଖିଦିଅନ୍ତୁ, କାରଣ ମୁଁ I button ଦେଇଦେଉଛି, ଏଇଠି କୋଉଠି ଗୋଟେ I button ଥିବ, ସେଟା ଯାଇ ଦେଖନ୍ତୁ। ସେଟା ରୋପ୍ ଯୋଉ ସାଇକେଲ ରୋପିଂ, ସେଠି ବି ରହିବା ପାଇଁ ସୁବିଧା ଅଛି। ସେଗୁଡ଼ା ବିଷୟ ମୁଁ ଏକ୍ସପ୍ଲେନ୍ କରିଛି ଫାର୍ଷ୍ଟ ପାର୍ଟରେ। ସୋ ଏଇଟା ସେକେଣ୍ଡ ପାର୍ଟ। ଗୋଟେ ଏରିଆ ଅଛି nature camp, sorry, trekking area, ଯୋଉଠିକି ଆପଣଙ୍କର ଭଲ ମାନେ ଆଡଭେଞ୍ଚରସ୍ କାମ ସବୁ କରିପାରିବେ, ସେଠି ବି ରହିପାରିବେ। ଯୋଉ ଆମର କ୍ୟାମ୍ପିଂ କରିକି ରହୁଛନ୍ତି ସବୁ, ସେଠି ରହିହବ କ୍ୟାମ୍ପ କରିକି। ସେ ଜାଗାଟା ବଢ଼ିଆ ହେଇଛି ଫଟୋ ଉଠେଇବା ପାଇଁ, ମସ୍ତ ଲାଗିଲା। ସେଠୁ ଗଲା ପରେ ଆପଣ ଯିବେ ଡାଇରେକ୍ଟ ଆରକୁ ଭ୍ୟାଲି। ଆରକୁ ଭ୍ୟାଲି ତିନିଟା ପ୍ଲେସ୍ ଅଛି। ଯୋଉଟା ହେଉଛି ଟ୍ରାଇବାଲ ମ୍ୟୁଜିୟମ, ଆଉ ଗୋଟେ ହେଉଛି ଆମର ୱାଟରଫଲ୍ ଗୋଟେ ଅଛି, ଆଉ ଗୋଟେ ଅଛି ବଟନିକାଲ ଗାର୍ଡେନ। ପୁଣି ଆରକୁ ଭ୍ୟାଲିରୁ 7 କିଲୋମିଟର, ସରି, ଆରକୁ ଭ୍ୟାଲିରୁ 15 କିଲୋମିଟର ଆଗକୁ ଯିବେ, ସେଠି ଗୋଟେ ଚପାତି ପଡ଼ିବ। ସେଟା ବି ବଢ଼ିଆ ଜାଗାଟା। ସେଠିକି ଯିବେ, ସେ ପ୍ଲେସ୍ ବି ବୁଲିବେ, ବହୁତ ହି ବଢ଼ିଆ। ତାପରେ ସବୁ ବୁଲା ସରିଲା ପରେ ତମେ ଅଲରେଡ଼ି ରାତି ହେଇଯାଇଥିବ। ଯଦି ଆଉ ସକାଳୁ ଯାଇଛ, ତାହେଲେ ରାତି ହେଇଯାଇଥିବ। ହୋଟେଲ ବି ବହୁତ ଅଛି, ସେଠି ରହିଯିବେ। ଆଉ ଯଦି ଆସିପାରିବେ, ରିଟର୍ନ କରିପାରିବେ, ଭଲ କଥା। ଯଦି ରହିଯିବେ ଭଲ, ରହିକି ଭୋରୁ ଭୋରୁ ବାହାରି ଆସିବେ। ଆମର କୋଉଠୁ? ଆରକୁ ଭ୍ୟାଲିରୁ ଭୋରୁ ପଳେଇ ଆସିବେ ଆଉ ଭାଇଜାଗକୁ। ଭାଇଜାଗକୁ ଆସିସାରିଲା ପରେ ଭାଇଜାଗରେ ଚାରି ପାଞ୍ଚଟା ପ୍ଲେସ୍ ଅଛି ଯୋଉଟାକି ବୁଲିବେ। ସେଟା ପାର୍ଟ 3ରେ ମୁଁ କହିବି ସେଟା। ବାସ୍ ଏତିକି, ଆମର ଆରକୁ ଭ୍ୟାଲି କମ୍ପ୍ଲିଟ୍ ହେଇଗଲା। ବାସ୍ ଏତିକି। ଏବେ ଭିଡ଼ିଓ ଦେଖନ୍ତୁ।
ଗୋଟେ ତବଲା ଥୁଆ ହେଇଥିଲା, ତବଲାଟା ବଜାଉଥିଲି। ହୋଟେଲ ବାହାରେ ଦେଖନ୍ତୁ, ବଢ଼ିଆ ବଢ଼ିଆ ଅଛି। ଏଠି ବସିବା ପାଇଁ ଅଛି, ଏପଟରେ ବି ଗୋଟେ ଅଛି। ଭିଲା ହୋଟେଲ ନା ଜଙ୍ଗଲ ଭିଲା। ଫ୍ରଣ୍ଟରେ ତ ଫ୍ରଣ୍ଟ ଭିଉଟା ଏଇଟା। ଆଉ
ଫାଷ୍ଟ ଆମେ କ'ଣ କଲୁ, ହୋଟେଲରୁ ବାହାରିଲୁ। ହୋଟେଲରୁ ବାହାରିକି ଆମେ ଟୋଟାଲି ଆରକୁ ଭ୍ୟାଲିଠୁ 15 କିଲୋମିଟର ଆଗକୁ ଗଲୁ। ସେଠି ଅଛି ଚପାତି। ସୋ ଚପାତିଟା କ'ଣ, ସେଟା ଗୋଟେ ମାନେ ଝରଣା ଭଳି ଟାଇପ୍ର ଝରୁଥିବ। ସେଠି ଲୋକମାନେ ବହୁତ ଏନ୍ଜୟ କରୁଥିବେ। ତ ସିନେରୀ ବହୁତ ବଢ଼ିଆ ଥିଲା। ତ ସିନେରୀ ଗୁଡ଼ା ଦେଖାଉଛନ୍ତି, ଦେଖନ୍ତୁ, ବହୁତ ହି ମାନେ ଅସମ ଲାଗୁଥିଲା। ବାଦଲ ଗୁଡ଼ା ପାଖରେ ଥିଲା, ଆମେ ବାଦଲ ଭିତରେ ପଶିଗଲୁ, ସେଇଟା ବହୁତ ଭଲ ଲାଗିଲା। ତାପରେ ଏଇ ସିନେରୀ ଗୁଡ଼ା ବହୁତ ଆଟ୍ରାକ୍ଟିଭ ସିନେରୀ। ତ ଆମେ ଫାଷ୍ଟ କ'ଣ କଲୁ, ସେଠି ଯାଇକି ପହଞ୍ଚିଲୁ, ମାଛ ସେଠି ଥିଲା, ପୋଡ଼ା ହେଇ ଦିଆହେଉଥିଲା ମାଛ। ଆପଣ ଦେଖୁଛନ୍ତି ଯୋଉ ମାଛ ଗୁଡ଼ାକ, ଏ ସ୍ତ୍ରୀ ଲୋକ ଜଣଙ୍କ ବନେଇକି ଦଉଛନ୍ତି। ତ ୟା ଦାମ ହେଉଛି 50 ଟଙ୍କା, ଗୋଟେ ପୋଡ଼ାକୁ 50 ଟଙ୍କା। ସୋ ଏଇଟାକୁ ଦୁଇଟା ଅର୍ଡ଼ର କଲୁ। ଆଉ ଏଠି ଟିକେଟ୍ ଦାମ ହେଉଛି ପର ପର୍ସନ୍ 30 ଟଙ୍କା ଆସୁଛି। ସୋ ଏଇ ପ୍ଲେସଟା ଦେଖନ୍ତୁ, ଏଇ ଯୋଉ ଜାଗା ଦେଖୁଛନ୍ତି, ଏଇ ପ୍ଲେସଟା ହେଉଛି ସେଇଟା। ସେଠି ପଶିକି ଭିତରକୁ ଗଲୁ। ଭିତରେ ଦେଖନ୍ତୁ ଝରଣା ମସ୍ତ, ମାନେ ସିନେରୀ ମସ୍ତ, ବହୁତ ବଢ଼ିଆ ଲାଗିଲା। ସେଠି ବହୁତ ସମୟ ଏନ୍ଜୟ କଲୁ, ବହୁତ ଟାଇମ୍ ସେଇଠି ରହିଛି। ତ ଏଇ ସବୁ ଦେଖନ୍ତୁ ଆପଣ ଭଲସେ, ଏଇ ଜାଗାଟା ବେଷ୍ଟ ପ୍ଲେସଟା ଏଇଟା। ଫାଇନାଲି ଆମର ଚପାତି ସରିଲା। ଚପାତିରୁ ଆମେ ବାହାରିଲୁ କୁଆଡ଼େ? ଡାଇରେକ୍ଟ ବାହାରିଲୁ, ଆମେ ଯିବୁ ନେଚର ଯୋଉ ଟ୍ରେକିଂ ଏରିଆ, ଯୋଉଟା ମୁଁ ପ୍ରଥମରୁ କହିଥିଲି ଟ୍ରେକିଂ ବିଷୟରେ।
ମୁଁ ଏବେ ଗୋଟେ ଜାଗାରେ ଅଛି ଯୋଉଠି ଟ୍ରେକିଂ ଆଉ କ୍ୟାମ୍ପିଂ ପାଇଁ କ୍ୟାମ୍ପିଂ କରିପାରିବେ। ସୋ ଜାଗାଟା ଅଛି, ବଢ଼ିଆ ଜାଗାଟା, ବଢ଼ିଆ ହେଇଛି। ପୁରା ଯିବା, ଦେଖିବା। ଆକ୍ଚୁଆଲି ମୁଁ ବି ଏବେ ଯାଇନି ମେନ୍ ପଏଣ୍ଟକୁ, ଚାଲି ଚାଲି ଯାଉଛି ରାସ୍ତାରେ।
କ'ଣ ସବୁ ପ୍ୟାକେଜ ଏଇଠି ଦେଖିଦିଅନ୍ତୁ। ତ ଏଇଗୁଡ଼ା ହେଉଛି ସବୁ ପ୍ୟାକେଜ, ଆପଣ ଦେଖିପାରୁଥିବେ ଯଦି।
ଏ ଭିତରେ ଶୋଇବ। କେତେ ସୁନ୍ଦର ଲାଗୁଛି! ଓ ମାଇ ଗଡ୍, କ'ଣ ଲାଗୁଛି! ଆକ୍ଚୁଆଲି ଯିଏ ଏଇଠି ଜାଗାକୁ ଆସିକି ଏନ୍ଜୟ କରିବ, ସେ ହିଁ ମଜା ପାଇବ। ଏ କ୍ୟାମେରା ଭିଡ଼ିଓରେ ଦେଖିକି କିଛି ଲାଭ ନାହିଁ। ଆସ, ବୁଲିବାକୁ ଆସ। ମୁଁ ଏଇଠି ଅଛି, ମୁଁ ଏବେ ଏଇଠି ଅଛି। ତେରି ମେରି।
ତ ଫାଇନାଲି ଆମର ସରିଲା ଯୋଉ ଟ୍ରେକିଂ ଏରିଆର।
ଏଇଟା ହେଉଛି ଟୋଟାଲ କଫି ଗାର୍ଡେନଟା, ଯିବାକୁ ପଡ଼ିବ ଉପରକୁ।
ଗୋଟେ କରିଛି। ଆଉ ଗେଟ୍ ବାହାରେ ଆପଣ ଦେଖିବେ କଫି ମିଳୁଛି, ବହୁତ ହି ବଢ଼ିଆ ଅରିଜିନାଲ କଫି। ଆମେ ବି କିଣିକି ଆଣିଲୁ ଆଉ କଫି ସେଇଠି ପିଇଲୁ, ବଢ଼ିଆ ଲାଗିଲା। 10 ଟଙ୍କାରେ ମସ୍ତ ଟେଷ୍ଟ କଫି। ବଟ୍ ବାହାରେ ପିଇବେ ଯଦି 20 ଟଙ୍କା, 30 ଟଙ୍କା, ଏତେ ମାନେ ଟେଷ୍ଟ ଆସେ, ବଟ୍ ଇଏ ଭଲସେ କରିଛନ୍ତି। 10 ଟଙ୍କା ନେଲେ ବି ବହୁତ ବଢ଼ିଆ ଟେଷ୍ଟ ଅଛି। ସୋ ଏଇଟା ହେଉଛି କଫି ଗାର୍ଡେନ, ଏଇଟା ତା ଗେଟ୍। ଏଇଠି ଭିତରକୁ ଗଲେ ଆପଣ କଫି ଗଛ ଦେଖିବେ ବୁଲିବାଲିକି। ବଟ୍ ମୁଁ ଗଲିନି, ଯେହେତୁ ମୁଁ ଏସବୁ ଦେଖି ମୋତେ ଭଲ ଲାଗିଲାନି। ଏଟା ସରିଲା ପରେ ଗଲୁ ଆମେ।
ଇଏ ହେଉଛି କଫି ସବୁ। ଇଏ 150 ପ୍ରାଇସ୍ ୟାର ଅଛି।
ଛୋଟ ବାଲା। ଆଉ ଏଇଟା ହେଉଛି ତା ବିନ୍ ଗୁଡ଼ାକ।
ଏବେ ଚାଲୁ ଆମେ ବୋରା କ୍ୟାମ୍ପ। ବୋରା କ୍ୟାମ୍ପ ଭାଇଜାଗରୁ ଆସିବେ ଯଦି ରାଇଟ୍ ସାଇଡ୍ ପଡ଼ିବ, ଯଦି ରିଟର୍ନ କରିବ ଆରକୁ ଗଲେ ଭାଇଜାଗ ଯିବା ବେଳେ ପଡ଼ିବ, ଏଟା ଲେଫ୍ଟକୁ ଯିବ। 6 କିଲୋମିଟର ଗଲା ପରେ ବୋରା କ୍ୟାମ୍ପ ପଡ଼ିବ। ଆଉ ଯେଉଁ ସିନେରୀଟା ଦେଖୁଛନ୍ତି ମସ୍ତ। ବୋରା କ୍ୟାମ୍ପ ଯିବା ରାସ୍ତାରେ ବହୁତ ବଢ଼ିଆ ସିନେରୀ।
ତ ଫାଇନାଲି ଆମେ ବୋରା କ୍ୟାମ୍ପ ପାଖରେ ପହଞ୍ଚି ଯାଇଛୁ। ବୋରା କ୍ୟାମ୍ପ, Borra Cave adult 60 rupees, child 45, digital still camera 100, selfie camera 25, video camera 100। Show ଏଇଟା ହେଉଛି ବୋରା କ୍ୟାମ୍ପର ଭିତରଟା। ଆଉ ତ ଯିବା ଯାଇକି। ଏବେ ଯାଉଛି ବୋରା କ୍ୟାମ୍ପ ଭିତରକୁ, ଆଉ ସେଠିକାର ଦେଖେଇବି ସବୁ ଯାହା ଅଛି ଭିତରେ। ଚାଲ।
ତାଙ୍କ ଭଲ ସିଷ୍ଟମ ଅଛି। ଆଉ ବୋରା କ୍ୟାମ୍ପଟା ବହୁତ ବଡ଼ କ୍ୟାମ୍ପଟା। ଦେଖନ୍ତୁ ଏଇ ଭିଡ଼ିଓରେ, ବହୁତ ବଡ଼ କ୍ୟାମ୍ପ। ଆ ଭିତରକୁ ବହୁତ ଆଗକୁ ଯେତେ ଯିବ ସେତେ ପଡ଼ିବ, ବଟ୍ ଆମେ ଗଲୁ ନାହିଁ, ଆ ଭିତରକୁ ଗଲୁ ନାହିଁ, କାରଣ ଚାଲିକି ମାନେ ପାହାଚ 2ଟା ଗଲା ଗୋଡ଼ ହାତ ବିନ୍ଧିଲା। ଅଲରେଡ଼ି ଆମେ ବହୁତ ପାହାଡ଼ ଚଢ଼ିକି ଆସିସାରିଲୁଣି। ସୋ ଏଟା ଆମେ ଆଉ ଗଲୁ ନାହିଁ।
ଚାଲ ଭିତରକୁ ଯିବା।
ତା ବୋରା କ୍ୟାମ୍ପ ଠାରୁ 6 କିଲୋମିଟର ହେଉଛି କଟିକି ୱାଟରଫଲ୍ସ। ଏଇଟା ବହୁତ ଡେଞ୍ଜରସ୍ ଜାଗା। କାହିଁକି କହୁଛି ଡେଞ୍ଜରସ୍ ଜାଗା? ଯେତେବେଳେ ଆପଣ ପହଞ୍ଚିଯିବେ ସେ ଯେଉଁ କଟିକି ୱାଟରଫଲ୍ସ ପାଖରେ, ସେଟା ହେଉଛି ପାହାଡ଼ ଉପରେ ଅଛି, ଯେହେତୁ ସେ ବହୁତ ବଡ଼।
ଏବେ ଯାଉଛି କାଟିକି ୱାଟରଫଲ୍। ବହୁତ ବାର ଚାଲିଲିଣି, ଆଉ ପୁଣି ପାହାଡ଼ ଉପରକୁ ଚଢ଼ିବାକୁ ପଡ଼ୁଛି, ବହୁତ କଷ୍ଟ ହେଉଛି, ଗୋଡ଼ ହାତ ବିନ୍ଧିଲାଣି। ଏବେ ରେଲୱେ ଟ୍ରାକ୍ ଆସିଲା, ସେଠି ଫଟୋ ଫଟୋ ଉଠେଇଲୁ। ତାପରେ ଯାଉଛି, ଆହୁରି 500 ମିଟର ରହିଲାଣି। ଜାଗା ବହୁତ ଖତରନାକ ଜାଗା, ସେଠି ଯିବା ପାଇଁ ବହୁତ କଷ୍ଟ ହେଉଛି। ଏଇଭଳିଆ ଚାଲି ଚାଲି ଯିବାକୁ ପଡ଼ିବ, ବହୁତ ହି ବାଟ, ବହୁତ ବାଟ ଅଲରେଡ଼ି ଚାଲିକି ଆସିସାରିଲୁଣି। ପାଖାପାଖି ହେଇଗଲାଣି, ଆଉ 500 ମିଟର ଅଛି। ୱାଟରଫଲ୍ କୋଉଠି ଝରୁଛି ପୁରା ପାହାଡ଼ ଉପରୁ। ଓ ହେଇ, ଏଇଟା ହେଉଛି ୱାଟରଫଲ୍ଟା। ଯେତେବେଳେ ଆହୁରି ଯିବାକୁ ପଡ଼ିବ, ରାସ୍ତା ଅଛି। ତ ୱାଟରଫଲ୍ ଏଇ ତ ବହୁତ ଉଚ୍ଚା ଏଟା, ବହୁତ ହି ଉଚ୍ଚାରୁ ଆସିଛି ଆଉ ଝରି ଝରି ଆସିଛି। ବହୁତ କଷ୍ଟ ହେଲାଣି ଏବେ ଚାଲି ଚାଲି, ବହୁତ କଷ୍ଟ ହେଲାଣି ଉପରକୁ, ମାନେ ଗୋଟେ 2 କିଲୋମିଟର ଉପରକୁ ଆସିସାରିଲୁଣି ଚାଲି ଚାଲି। ପାହାଡ଼ ଚଢ଼ିଲା, ଝାଳ ପୁରା, ମାନେ ଏଠି ଶୀତ ହେଉଥିଲା, ଝାଳ ବାହାରିଲାଣି। କେତେ ଷ୍ଟ୍ରଗଲ୍ ଏଇ ୱାଟରଫଲ୍ ପାଇଁ, ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଲା। ଆଉ ଫାଇନାଲି ପହଞ୍ଚି ଯାଇଛି।
ଆପଣ ଦେଖନ୍ତୁ, ଦେଖୁଛନ୍ତି ତ କେତେ ବଡ଼ଟା। କିନ୍ତୁ ଯିବା ବାଟରେ ବହୁତ ହି ଲଙ୍ଗ ରାସ୍ତା ହେଇଗଲା ଟିକେ, ମାନେ ଚାଲିବାରେ ପାହାଡ଼ ଉପରେ ଚଢ଼ି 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 ଗୋଡ଼ ବିନ୍ଧିଲା। ବଟ୍ ତା ଭିତରେ ଆମେ ବହୁତ ମଜା କରୁଛୁ, ଫଟୋ ମସ୍ତ ଆସିଛି। ତ ଫାଇନାଲି ଗାଇଜ୍, କଟିକି ୱାଟରଫଲ୍ ସରିଲା ପରେ ଏତେ ଟାୟାର୍ଡ ହେଇଯାଇଥିଲୁ, ଏତେ ଟାୟାର୍ଡ ହେଇଯାଇଥିଲୁ, ଆଉ ରାସ୍ତା ମଝିରେ କିଛି ବି ରହିଲୁନି। ରାସ୍ତା ମଝିରେ ଆଉ ଗୋଟେ ଥିଲା ଟାଇଡା ନେଚର କ୍ୟାମ୍ପ ଥିଲା, କିଛି ଆଉ ରହିଲୁନି, ପୁରା ଟାୟାର୍ଡ ହେଇଯାଇଥିଲୁ। ଗୋଡ଼ ହାତ ବିନ୍ଧିକି ଫଟୋ ଥିଲା, ସ୍କୁଟି ନେଇ ଯାଇଥିଲୁ, ପୁରା ମାନେ ଦେହ ହାତ କଣ ହେଇଯାଇଥିଲା। ଡାଇରେକ୍ଟ ଚାଲିଲୁ ରୁମ୍କୁ। ରୁମ୍ରେ ଯାଇକି ଫ୍ରେଶ୍ ଫ୍ରାସ୍ ହେଇକି ଖାଇ ଦେଇକି ଶୋଇପଡ଼ିଲୁ। ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେଉଛି କ'ଣ ପାଇଁ ନା ଆପଣ ଯଦି ଇଣ୍ଟରେଷ୍ଟ ଥିବେ ଆପଣ ଯିବେ, ଆଉ ଡିଟେଲ୍ସ ଆଗରୁ ଜାଣିଗଲେ ବହୁତ ବେଟର୍ ହେବ। ସୋ ଏଇପାଇଁ ଇନଫର୍ମେସନ୍ ଦେଉଛି। ରହିଲା, କେମିତି ଭିଡ଼ିଓ ଲାଗିଲା କମେଣ୍ଟ ନିହାତି ଜଣାନ୍ତୁ। ଆଉ ଯଦି କିଛି ଡାଉଟ୍ ଅଛି କମେଣ୍ଟରେ ପଚାରନ୍ତୁ, ମୁଁ କହିଦେବି, କିଛି ଛାଡ଼ି ଦେଇଥିବି ମଝିରେ। ଆଉ ରହିଲା ବାସ୍ ସେତିକି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବଟ୍ ନେକ୍ସଟ ଭିଡ଼ିଓ ହେଉଛି ପାର୍ଟ 3 ଆସିବ, ଯେଉଁଟାକି ଭାଇଜାଗ ଏରିଆ ଯାହା ଜାଗା ଅଛି ସେଗୁଡ଼ା ମୁଁ ଦେଖେଇବି। ସେଟା ବହୁତ ବଢ଼ିଆ ଭିଡ଼ିଓ ହେବ। ସୋ ସେ ଭିଡ଼ିଓ ବି ୱେଟ୍ କରିବ। ପୁଣି ଦେଖା next video. Till then, take care, bye bye, have a nice day. 2-3 ଦିନ ଭିତରେ ଦେଖା ହେବ। ବାଏ ବାଏ।